ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ ମେରିଟ୍ ସ୍କିଲ୍ କାର୍ଯ୍ୟକାରୀ ପାଇଁ 4200 କୋଟି ଟଙ୍କାର ବଜେଟ୍କୁ ଅନୁମୋଦନ। ଆସାମ ତ୍ରିପୁରାର ବିକାଶ ପାଇଁ ସ୍ୱତନ୍ତ୍ର ବିକାଶ ପାଣ୍ଠି ଭାବେ ମିଳିବ 4250 କୋଟି। ମାର୍କନମ ପୁଡୁଚେରୀ 4 ଲେନ୍ ରାଜପଥ ପାଇଁ 2157 କୋଟି ଟଙ୍କା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଉଜ୍ଜ୍ବଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। 2025-26 ବର୍ଷରେ ଜାରି ରହିବ ସବସିଡି। ଉପକୃତ ହେବେ 10 କୋଟି 33 ଲକ୍ଷ ହିତାଧିକାରୀ। ଟ୍ରମ୍ପଙ୍କ ଟାରିଫକୁ ନେଇ ଘମାସାନ। ଭାରତର ପଦକ୍ଷେପକୁ ଚୀନର ଖୋଲା ସମର୍ଥନ। ଆମେରିକା ଧମକ ବିରୁଦ୍ଧରେ ଏକାଠି ବ୍ରିକ୍ସ ରାଷ୍ଟ୍ର ସମୂହ। ବ୍ରାଜିଲ ପିଏମ୍ଙ୍କ ସହିତ କଥା ହେଲେ ପିଏମ୍ ମୋଦି। ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା ଓ ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା। ବିହାରରେ ଅମିତ ଶାହାଙ୍କ ରଣହୁଙ୍କାର। ଖୋଲିଲେ ଆରଜେଡି ଓ କଂଗ୍ରେସର ଦୁର୍ନୀତିର ପୋଲ୍। ଆଗାମୀ ବିଧାନସଭା ନିର୍ବାଚନରେ ଏନ୍ଡିଏର ବିଜୟ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ଼ୋକ୍ତି ପ୍ରକାଶ। ସୀତାମଢ଼ିରେ ମାତା ସୀତାଙ୍କ ମନ୍ଦିର ପରିସରରେ ବିକାଶ ଯୋଜନାର କଲେ ଶିଳାନ୍ୟାସ। ମାତା ସୀତାଙ୍କ ଜନ୍ମସ୍ଥାନକୁ କଲେ ନମନ। ରାହୁଲ ଗାନ୍ଧୀ ବନାମ ନିର୍ବାଚନ କମିଶନ। ରାହୁଲଙ୍କ ଭୋଟର ଜାଲିଆତି ଅଭିଯୋଗକୁ ନେଇ ଖପ୍ପା ନିର୍ବାଚନ କମିଶନ। ଗମ୍ଭୀର ଅଭିଯୋଗର ପ୍ରମାଣ ଦେବାକୁ ରାହୁଲଙ୍କୁ ନୋଟିସ୍। ଅଭିଯୋଗକୁ ନେଇ କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋକାଲ ଫର ଲୋକାଲ ଅଭିଯାନକୁ ସମର୍ଥନ ଦେବା ପାଇଁ ଦେଲେ ପରାମର୍ଶ। ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଦ୍ୱାରା ସାକାର ହେବ ଆତ୍ମନିର୍ଭର ଭାରତର ସ୍ୱପ୍ନ। ରାକ୍ଷୀର ପବିତ୍ର ସୂତାଠାରୁ ଆରମ୍ଭ କରି ଉପହାର ପର୍ଯ୍ୟନ୍ତ ସ୍ୱଦେଶୀ ଉତ୍ପାଦକୁ ପ୍ରାଥମିକତା ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ। 3 ଦିନ ପରେ ମଧ୍ୟ ଉତ୍ତରକାଶୀ ଧରାଲିରେ କାଦୁଅ ତଳୁ ଚାଲିଛି ଜୀବନ ଖୋଜା। ସନ୍ଧାନୀ କୁକୁର, ଡ୍ରୋନ୍ ଦ୍ୱାରା ସେନା, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆଇଟିବିପିର ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଚିନୁକ୍, MI-17 ଭଳି 8 ହେଲିକପ୍ଟର। ଉତ୍ତରକାଶୀରୁ ହର୍ସିଲ ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବ୍ରିଜ୍ ନିର୍ମାଣ କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।